ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ପ୍ରଥମ ସୋମବାରରେ ରାଣୀପୁର ଝରିଆଲରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ସୋମେଶ୍ୱର ବାବାଙ୍କ ମନ୍ଦିରରେ ବାବାଙ୍କୁ ଜଳଲାଗି କରିଛନ୍ତି। ରାତି 3ଟାରୁ ମନ୍ଦିର ଖୋଲିବା ପରେ ପ୍ରଭୁ ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରୁଛନ୍ତି ଭକ୍ତ। ଏନେଇ କିଛି ଭକ୍ତ ଏବଂ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲର ସୋମେଶ୍ୱର ବାବାଙ୍କ ପୀଠରେ ଆଜି କାଉଡ଼ିଆ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ସକାଳୁ ସକାଳୁ କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ରଭୁ ସୋମେଶ୍ୱର ବାବାଙ୍କ ପୀଠରେ ଜଳାଭିଷେକ କରିବେ ବୋଲିକି ଲାଗି ପଡ଼ିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ମନ୍ଦିର ପୂଜା କରୁଛନ୍ତି, ସିଧାସଳଖ ତାଙ୍କଠୁ କଥାବାର୍ତ୍ତା ହେବା। ସାର୍, କ'ଣ କହିବେ, ଆଜି ଆସିଛନ୍ତି ପୂଜା?
ଆମେ ତରଭାରୁ ଆଇଛୁ, ଏଇଟା ବହୁତ ଦୂର ପାଣି ଧରିକିନା ଆଇଛୁ। ଭଗବାନଙ୍କୁ ଅର୍ପଣ କରମୁ ଏଇଟା ପହଲା ସୋମବାରରେ। ଆରୁ ଆମେ ଗ୍ରୁପ୍ ହେଇକିନା ଆଇଛୁ। ଭଲ ଲାଗୁଛେ ଜାଗାଟା, ଜାଗା ବି ଭଲ ଅଛେ। ବହୁତ ଭକ୍ତମାନେ ବି ଆସିଛନ୍, ସମସ୍ତେ ଭଲ ଏନ୍ଜୟ କରୁଛନ୍, ଆନନ୍ଦରେ ପାଣି ଢାଲବେ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ପ୍ରଥମ ସୋମବାରରେ ଆମ ସକାଳୁ ଆମେ ଭୋର 3ଟାରେ ମଙ୍ଗଳ ଆଳତି କରି ମନ୍ଦିରଟା ଆରମ୍ଭ କରୁ। ଆଜି ପ୍ରଥମ ସୋମବାରରେ ଆମର ପ୍ରବଳରୁ ପ୍ରବଳ ଶ୍ରଦ୍ଧାଳୁ ଏଥିରେ ସୋମେଶ୍ୱର ବାବାଙ୍କର ଜଳ ଅଭିଷେକଟା ଆରମ୍ଭ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଜି ଆମେ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରଟା ଖୋଲିଲୁ, 3ଟାରେ ଆମର ମଙ୍ଗଳ ଆଳତି ହେଲା। ଆଉ ସେଠି ମଙ୍ଗଳ ଆଳତି ହେଲା ପରେ ଆମେ କାବଡ଼ିଆ ମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲୁ।
ଆଜି ଶ୍ରାବଣ ପ୍ରଥମ ସୋମବାର, ଏଠି ବହୁତ ଦୂର ଦୂରାନ୍ତର ବହୁତ ଭକ୍ତ ଆସୁଛନ୍ତି ଏବଂ ମନ୍ଦିରର ପ୍ରଶାସନ ତରଫରୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ରହିବା ପାଇଁ ସୁବିଧା କରାଯାଇଛି ଏବଂ ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ଆଉ ଧାଡ଼ିରେ ଶୃଙ୍ଖଳାରେ ଦର୍ଶନ ପାଇଁ ଧାଡ଼ିରେ ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଆସି ଶୁଭ ପ୍ରଥମ ସୋମବାର ଦର୍ଶନ କରୁଛନ୍ତି।
ଏଇଟା ପହିଲା ଥର ଆଇଛେ, ବହୁତ ଖୁସି ଲାଗୁଛେ। ବହୁତ ବଡ଼ ଲାଇନ୍ ବି ଥିଲା, ଆମେ ହାରାହାରି 2 ଘଣ୍ଟା ତକ୍ ଲାଇନ୍ ଲାଗିଛୁ। ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ଭାଡ଼ ଅଛି ନା, ପରିବେଶ ବି ବହୁତ ଠିକ୍ ଅଛି। ଭଗବାନକେ ଦର୍ଶନ କର୍ମୁ, ବୋଲବମ୍ ଉପଲକ୍ଷେ ଆଇଛୁ, ଏଇଟା ପାଣି ଢାଲମୁ, ସେଥିଲାଗି ବହୁତ ଖୁସି।
ଯାହା ଆମେ ଭକ୍ତଙ୍କ ସହିତ କଥା ହେଉଥିଲୁ କି ଶ୍ରାବଣ ମାସର ସୋମବାରରେ ପାଣି ଢାଳିଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲିକି ଭକ୍ତଙ୍କ ମନେ ଅଗାଢ଼ ବିଶ୍ୱାସ ଅଛି। ଯାହା ସହିତ କଥା ହେଇଥିଲୁ, ଭକ୍ତଙ୍କ ସହିତ କହିଥିଲୁ, ପୂଜକଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଛିଡ଼ା ହେବୁ ସୋମେଶ୍ୱର ବାବାଙ୍କ ଉପରେ ଜଳାଭିଷେକ କରୁଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।